Hello, good morning. ଆଜି ଦେଖିବା ଶେରଶାହ ସୁରୀ। ଶେରଶାହ ସୁରୀ ସୁର ବଂଶର ପ୍ରତିଷ୍ଠାତା ଥିଲେ। ଭାରତକୁ ଆଫଗାନ ଯେଉଁ ଶାସକମାନେ ଜୟ କରିଥିଲେ, ପ୍ରଥମେ ଆସିଥିଲେ ମହମ୍ମଦ ବିନ୍ କାସିମ। ସିଏ ଲୁଟେରା ଥିଲେ। ଭାରତକୁ କ'ଣ ଆକ୍ରମଣ କଲେ ଏବଂ ଧନ ଦୌଲତ ଯାହା ପାଇଲେ ନେଇକି ପଳେଇଲେ। ତାପରେ ଆସିଲା ମାମୁଦ ଗଜନୀ, ସିଏ ବି ମଧ୍ୟ ଲୁଟ୍ କରିକି ପଳେଇଲେ। ଏବଂ ତାପରେ ମହମ୍ମଦ ଘୋରୀ, ସିଏ ଆସିଲା, ସିଏ ବି ମଧ୍ୟ ଲୁଟ୍ କରିକି ପଳେଇଲା। ତାପରେ ଆସିଥିଲେ ବାବର, ସିଏ ବି ଲୁଟ୍ କରିଥିଲା। ଯେଉଁ ମହମ୍ମଦ ଘୋରୀ ଥିଲା ଗୁଲାମ ବଂଶର, ସିଏ କ'ଣ ଥିଲା ନା ମହମ୍ମଦ ଘୋରୀ ସେ ଗୁଲାମ ବଂଶର ଶାସକ ଥିଲା। ତାପରେ ଆସିଲା ଖିଲିଜ ବଂଶ, ତାପରେ ଆସିଲା ତୁଗଲକ ବଂଶ, ତାପରେ ସୟଦ ବଂଶ ଏବଂ ଶେଷରେ ଆସିଲା ଲୋଧି ବଂଶ। ଏ ଯେଉଁ ଲୋଧି ବଂଶର ଶାସକ ଇବ୍ରାହିମ ଲୋଧି ଥିଲେ, ଲୋଧି ବଂଶର ଯିଏ ଶାସକ ଥିଲେ, ଶେଷ ଶାସକ ଇବ୍ରାହିମ ଲୋଧି, ତାଙ୍କୁ କ'ଣ କରିଥିଲା ନା ବାବର ପାନିପଥ ଯୁଦ୍ଧରେ ତାଙ୍କୁ ହତ୍ୟା କରିଥିଲା। ଯେଉଁ ଇବ୍ରାହିମ ଲୋଧି କି ବାବର ତୁର୍କ ଆଫଗାନ ମାନେ ଯେଉଁ ଆକ୍ରମଣ କରିଥିଲେ, ଲୋଧି ବଂଶକୁ ଯେଉଁ ବାବର ଆକ୍ରମଣ କରିକି ହତ୍ୟା କଲା ପାନିପଥ ଯୁଦ୍ଧରେ, ହରିୟାଣାର ପାନିପଥ ଯୁଦ୍ଧରେ 1526 ଖ୍ରୀଷ୍ଟାବ୍ଦରେ ବାବର ଇବ୍ରାହିମ ଲୋଧିକି ଦେଇ ମାରିଥିଲା। କିନ୍ତୁ ବାବର ସମ୍ପୂର୍ଣ୍ଣ ଆଫଗାନ ମୁସଲମାନମାନଙ୍କୁ ସମ୍ପୂର୍ଣ୍ଣ ବିନାଶ କରିପାରିନଥିଲା। ସେ ଯେଉଁ ମହମ୍ମଦ ଇବ୍ରାହିମ ଲୋଧିକି ମାରିଲା ପରେ ତାର ଯେଉଁ କିଛି ଉତ୍ତରାଧିକାରୀ ରହିଥିଲେ, ସେମାନେ କ'ଣ ନା ପଳାଇଥିଲେ ବିହାର ପଟକୁ ଏବଂ ବିହାରରେ କିଛି ରହିଯାଇଥିଲେ, ଆଫଗାନ ମୁସଲମାନ ରହିଯାଇଥିଲେ। ସେଇଠାରେ ଥିଲା ଜଣେ କ'ଣ ଦଶନ ଅଲି, ହସନ ଅଲି। ସେଠି ବିହାରରେ ଜଣେ ଥିଲା ହସନ ଅଲି, ଆଫଗାନ ମୁସଲମାନ। ସିଏ ସେଠି ବିହାରରେ ଶାସନ କରୁଥିଲା। ହସନ ଅଲିର ଯିଏ ପୁଅ ଥିଲା ଫରିଦ, ତା ନାଁ ଥିଲା, ହସନ ଅଲିର ପୁଅ ହେଉଛି ଫରିଦ, ଯାହାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣୁ କ'ଣ ନା ଶେର ଶାହା ସୁରୀ ନାମରେ ଜାଣୁ, ଯିଏକି ସୁର ବଂଶର ପ୍ରତିଷ୍ଠା କରିଥିଲେ। ହସନ ଅଲି କ'ଣ କରିଥିଲେ ନା ସେ ଲୋଧି ଦରବାରରେ ଥିଲେ। ଇବ୍ରାହିମ ଲୋଧି ଯେଉଁ ଲୋଧି ଦରବାରରେ ସିଏ ଥିଲେ ଏବଂ ହସନ ଅଲିକୁ ବାହାଲାଲ ଲୋଧି, ହସନ ଅଲିକୁ ଯେଉଁ ବାହାଲାଲ ଲୋଧି ବିହାରକୁ ପଠାଇ ଦେଇଥିଲେ। ବିହାରକୁ ପଠାଇ ଦେଇଥିଲେ କ'ଣ ନା ଯେଉଁ ଆମେ ସୁବେଦାର କୁହନ୍ତି, ମୁନସିଫ କହିବା, ସିଏ ଗୋଟେ ଗୋଟେ ଏରିଆର ତାଙ୍କୁ କ୍ଷେତ୍ରଫଳର ମାଲିକ କରିକି ପଠାଇ ଦେଇଥିଲେ। ବାହାଲାଲ ଲୋଧିକି ପଠାଇ ଦେଇଥିଲେ ବିହାର ପଟକୁ ଏବଂ ବିହାରରେ ଲୋଧି ବଂଶର ଯେଉଁ କାର୍ଯ୍ୟଭାର ଯେଉଁମାନେ ସମ୍ଭାଳୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା ନୁମାନି ବଂଶ କୁହାଯାଉଥିଲା। ଆମେ ଯେମିତି କହୁଛେ ସୁବେଦାର, ପଞ୍ଜାବର ସୁବେଦାର ବା ହୁମାୟୁନ ବା ଆକବରକୁ ତାର ପଞ୍ଜାବର ସୁବେଦାର କରିଦେଲା, ସେ କ୍ଷେତ୍ର ପଞ୍ଜାବ ଅଞ୍ଚଳଟାକୁ ଆକବର ଅଣ୍ଡରରେ ରହିଲା। ସେମିତି ଏ ଯେଉଁ ହସନ ଅଲି ଯେତେବେଳେ ବିହାର ପଟକୁ ଗଲା, ସେ କ'ଣ ହେଇକି ଗଲା ନା ବିହାରର କ୍ଷେତ୍ରର ସିଏ ଯେତେବେଳେ ସମ୍ଭାଳିଲା ସେଠି କ'ଣ ନା ରାଜ୍ୟ, ସେଇଟାକୁ ତାଙ୍କୁ କୁହାଯାଏ ଗଲା କ'ଣ ନା ନୁମାନି। ଏଇ ଯେଉଁ ନୁମାନି କୁହାଯାଏ, ନୁମାନିର ମୁଖ୍ୟ ଶାସକ ଥିଲେ ଲୋଧି ବଂଶ, କିନ୍ତୁ ଏମାନେ ଗୋଟେ ଉପାଧି ପାଇକି ତାଙ୍କ ଲୋଧି ବଂଶ ଅଣ୍ଡରରେ କାମ କରୁଥିଲେ। ଏ ଯେଉଁ ହୁସେନ ଅଲି ବିହାରର ଥିଲେ, ବାହାର ଅଲି ଜଣେ ଥିଲା, ସେ କ'ଣ ନା ବିହାରର ବି ନୁମାନି ବଂଶର ଶାସକ ଥିଲା। ସିଏ କ'ଣ କରିଥିଲା ନା ଫରିଦକୁ ନେଇଯାଇଥିଲେ। କାହା ପାଖରୁ? ହସନ ଅଲି ପାଖରୁ ଫରିଦକୁ ନେଇଯାଇଥିଲେ। ଫରିଦ ତା ବଚପନରେ, ଛୁଆବେଳରେ ସେ ବହୁତ କ'ଣ ଥିଲା ନା ବାହାଦୁର ଥିଲା।
ଏବଂ ତାର ବାହାଦୁରକୁ କଦର କରିକି, ବାହାଦୁରକୁ, ତାର ବାହାଦୁର ପଣିଆକୁ ଦେଖିକି ତାକୁ କ'ଣ ନା ଦିଆଯାଇଥିଲା, ବାହାର ଅଲି ତାକୁ ଦେଇଥିଲେ କ'ଣ ନା ଶେର ଶାହା ଉପାଧି ଦେଇଥିଲେ। ଏବଂ ଏଇଠାରୁ ଯେଉଁ ଶେର ଶାହା ଉପାଧି ଦିଆଯାଇଥିଲା, ଏଇଠାରୁ କ'ଣ ହେଇଥିଲା ନା ତାର ମାନେ ଜୀବନୀ ଆରମ୍ଭ ହେଇଥିଲା। ଶେର ଶାହା ସେ ସୁରବଂଶର ପ୍ରତିଷ୍ଠା ଥିଲେ ଏବଂ ଯେତେବେଳେ ଭାରତରେ ଦ୍ୱିତୀୟ ଆଫଗାନ ବଂଶ, ପ୍ରଥମ ଆଫଗାନ ବଂଶ ଯେଉଁ ଆସିଥିଲେ କ'ଣ ମହମ୍ମଦ ବିନ୍ କାସିମ, ଗଜନୀ, ମହମ୍ମଦ ଘୋରୀ, ବାବର, ଏମାନେ ସବୁ କ'ଣ କରିଥିଲେ ନା ଆସିକି ଲୁଣ୍ଠନ କରିକି ଭାରତକୁ ପଳେଇଥିଲେ ଏବଂ ପଳେଇଥିଲେ। ତାଙ୍କୁ କ'ଣ ତାପରେ କ'ଣ ଆସିଲା ନା ସେ ସମ୍ପୂର୍ଣ୍ଣ ବିନାଶ କରିପାରିନଥିଲେ ସମ୍ପୂର୍ଣ୍ଣ ଆଫଗାନ। ବାବର ଯେତେବେଳେ ହାରିଲା, ବାବର ପାନିପଥରେ କ'ଣ ପାନିପଥ ଯୁଦ୍ଧରେ ପ୍ରଥମେ ଜିତିକି ଭାରତକୁ ଆକ୍ରମଣ କଲା ଏବଂ ଯେତେବେଳେ ଏଇ ଯେଉଁ ଶେର ଶାହ ସୁରି ତାକୁ ଭଗେଇ ଦେଇଥିଲା ଏବଂ ସେ କ'ଣ କରିଥିଲା, ଯେତେବେଳେ ହୁମାୟୁନକୁ ଶେର ଶାହ ସୁରି ଭଗେଇ ଦେଇଥିଲା ବାବରର ମୃତ୍ୟୁ ପରେ ଏବଂ ସମ୍ପୂର୍ଣ୍ଣ ଆଫଗାନ ଯେତେବେଳେ ଆଫଗାନର ଶାସକମାନେ ଛାଡ଼ି ପଳେଇଥିଲେ, କିଛି ଯେଉଁ ବିହାରର କେତେକ ଅଞ୍ଚଳରେ ଯେଉଁ ରହିଥିଲେ, ତା ଭିତରୁ ସେଇଟା ହେଉଛି ଶେରଶାହ ସୁରି, ଯେଉଁଟାକି ଦ୍ୱିତୀୟ କ'ଣ ଆଫଗାନ ମାନେ ଦ୍ୱିତୀୟ ଆଫଗାନ ବଂଶ କୁହାଯାଏ। ଲୋଧି ବଂଶକୁ ପ୍ରଥମ ଆଫଗାନ ବୋଲିକି, ପ୍ରଥମ ଆଫଗାନ ବଂଶ ବୋଲି କୁହାଯାଏ। ଶେରଶାହ ସୁରି ସୁର ବଂଶକୁ ଦ୍ୱିତୀୟ ଆଫଗାନ ବଂଶ କୁହାଯାଏ। ଫରିଦ କ'ଣ? ଫରିଦର ପିତା ଯିଏ ଥିଲେ ତାଙ୍କ ନାଁ ହେଉଛି ହାସନ ଅଲି। ହାସନ ଅଲି ପ୍ରଥମେ ଦିଲ୍ଲୀ ଦରବାରରେ ଲୋଧି ବଂଶରେ କାମ କରୁଥିଲେ ଏବଂ ପରେ ସେ ବିହାରକୁ ଗଲେ ଏବଂ ବିହାରକୁ ଯେତେବେଳେ ଗଲେ, ତାଙ୍କର ପଦବୀଟା ଥିଲା କ'ଣ? ନୁମାନି। ନୁମାନି ଶାସକ ପାଖରେ ସେମାନେ କ'ଣ କାମ କରୁଥିଲେ। ଆଉ ଏ ନୁମାନି ଶାସକର ପ୍ରମୁଖ ନୁମାନି ଶାସକ ଥିଲେ କିଏ ନା ବାହାର ଅଲି ନୁମାନି। ଏ ଯେଉଁ ବାହାର ଅଲି ନୁମାନି ଥିଲେ, ସିଏ କ'ଣ କଲେ? ଫରିଦକି ଛୁଆଦିନରୁ ନେଇଯାଇଥିଲେ, ତାକୁ ଶେରଶାହ ଉପାଧି ଦେଇଥିଲେ ଏବଂ ଫରିଦକି ସେ ସମୟରେ ସେ ଭଲ ଭାବରେ ବାହାର ଅଲି ନୁମାନି ଜାଣିଥିଲେ ଯେ ଶିକ୍ଷା ବହୁତ ବଡ଼ ଗୋଟାଏ ଜିନିଷ, ତାକୁ ଯଦି ଅକ୍ତିଆର କରା ନଯାଏ, ଶିକ୍ଷା ଜଣେ ନ ପାଏ, ତାହେଲେ ସେ ଏତେଟା ଆଗକୁ ଚିନ୍ତା କରିପାରିବ ନାହିଁ। ତେଣୁକରି ସେ ଫରିଦକି କ'ଣ କରିଥିଲେ ନା ସେତେବେଳେ ସେ ପଠେଇଥିଲେ, ସରକାରୀ ଖର୍ଚ୍ଚରେ ପଠେଇଥିଲେ କେଉଁଠି ନା ୟୁପିର ଜୋନପୁର। ୟୁପିର ଗୋଟେ ଜାଗା ଥିଲା ଜୋନପୁର, ତାକୁ ସରକାରୀ ଖର୍ଚ୍ଚରେ ସେଠାକୁ ପଢ଼ିବା ପାଇଁ ପଠାଇଥିଲେ। ଏବଂ ଜୋନପୁରକୁ ସେ ସମୟରେ କୁହାଯାଉଥିଲା କ'ଣ ନା ସିରାଜ କୁହାଯାଉଥିଲା। ମୁଖ୍ୟ ଶିକ୍ଷା କେନ୍ଦ୍ର ଥିଲା ଜୋନପୁର ଏବଂ ଜୋନପୁରକୁ ସେ ସମୟରେ କ'ଣ କୁହାଯାଉଥିଲା ନା ସିରାଜ କୁହାଯାଉଥିଲା। ସିରାଜ ମିନ୍ସ ଯେଉଁଟା ସ୍ୱର୍ଗର ତାଜ, ଶିକ୍ଷା ପାଇଁ ସେଇଟା ସ୍ୱର୍ଗର ତାଜ ଥିଲା, ସିରାଜ କୁହାଯାଉଥିଲା। ଯେମିତି ମୌର୍ଯ୍ୟ ବଂଶ ସମୟରେ ଥିଲା ତକ୍ଷଶିଳା ଥିଲା, ଗୁପ୍ତ କାଳରେ ଥିଲା କିଏ? ନାଳନ୍ଦା ବିଶ୍ୱବିଦ୍ୟାଳୟ ଗୁପ୍ତ କାଳରେ ଥିଲା। ଯେମିତି ମାନେ ଭାରତର ଶିକ୍ଷା ଏତେ ଉତ୍କୃଷ୍ଟ ଥିଲା, ଇଂଲଣ୍ଡରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ 1209ରେ ଆରମ୍ଭ ହୋଇଥିଲା, କିନ୍ତୁ 1202ରେ ନାଳନ୍ଦାକୁ ସମ୍ପୂର୍ଣ୍ଣ ଧ୍ୱଂସ କରି ଦିଆଯାଇଥିଲା। କେତେ ବର୍ଷ ପୂର୍ବରୁ ତାର ଥିଲା ଶିକ୍ଷା କେତେ ଭାରତ ବର୍ଷରେ ଉତ୍କୃଷ୍ଟ ଥିଲା। ଏବଂ ମେଡ଼ିଆଭାଲ ଯୁଗରେ, ଯେଉଁ ମଧ୍ୟଯୁଗ କାଳରେ, ମଧ୍ୟଯୁଗରେ ଜୋନପୁର, ୟୁପିର ଜୋନପୁର ଥିଲା ଶିକ୍ଷାର ତାଜ, ସ୍ୱର୍ଗର ତାଜ, ଶିକ୍ଷା କେନ୍ଦ୍ର ଜୋନପୁର ଯେଉଁ ଥିଲା। ବର୍ତ୍ତମାନ ଶିକ୍ଷାଟା କ'ଣ ହେଇଯାଇଛି ନା ବିକେନ୍ଦ୍ରୀକରଣ ହେଇଛି। ଗାଁରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ମାଳ ମାଳ ଶିକ୍ଷା କେନ୍ଦ୍ର ଖୋଲା ହେଇଛି, ପ୍ରାଇଭେଟାଇଜେସନ୍, ସରକାରୀ ଶିକ୍ଷା କେନ୍ଦ୍ର ଖୋଲା ହେଇଛି। ଶେଷରେ କ'ଣ ଫ୍ରି ଅଫ୍ କଷ୍ଟରେ ଆପଣ ୟୁଟ୍ୟୁବରେ ବି ଦେଖିପାରୁଛନ୍ତି ଶିକ୍ଷା। 1539ରେ ଶେର ଶାହା ଚେସା ଯୁଦ୍ଧରେ ପରାସ୍ତ। 1539ରେ ଶେର ଶାହା କ'ଣ କଲା ନା ହୁମାୟୁନକୁ ଚେସା ଯୁଦ୍ଧରେ ପରାସ୍ତ କଲା ଏବଂ 1540ରେ ପୁଣି କନୌଜରେ କ'ଣ ହୁମାୟୁନକୁ ପରାସ୍ତ କଲା। ଏବଂ 1540ରେ ଯେତେବେଳେ ହୁମାୟୁନ କନୌଜ ଯୁଦ୍ଧରେ ଶେରଶାହ ସୁରି ଦ୍ୱାରା ପରାସ୍ତ ହେଲା, ସେ ସମ୍ପୂର୍ଣ୍ଣ ଭଗଡ଼ା ଘୋଷିତ ହେଲା ଏବଂ ତା ପଛ ପଛେ ଶେରଶାହ ସୁରି ତାକୁ ବିତାଡ଼ିତ ଲାଗିକି ବିତାଡ଼ିତ କଲା ଏବଂ ସେ ବିତାଡ଼ି କଲା। 1540ରେ କନୌଜ ଯେତେବେଳେ ସେ ହୁମାୟୁନ ହରାଇ ବସିଲା, ସମ୍ପୂର୍ଣ୍ଣ ଦିଲ୍ଲୀ କ'ଣ ଅଧିକାର କରିନେଲା କିଏ ନା ଶେରଶାହ ସୁରି। ଖୁବ୍ କମ୍ ସମୟ ଶେରଶାହ ସୁରି ଦିଲ୍ଲୀରେ ରାଜଗାଦି ସମ୍ଭାଳିଲା, କିନ୍ତୁ ବହୁତ ଗୁଡ଼ିଏ ଉନ୍ନତମୂଳକ କାମ କରିଗଲା, ଯେଉଁଟାକି କୁହାଯାଏ କ'ଣ ନା ସେ ପଥ ପ୍ରଦର୍ଶକ ଥିଲା କାହାର ନା ଆକବରର। ତାର ଯେଉଁ ଚିନ୍ତାଧାରା, ତାର ଯେଉଁ କାର୍ଯ୍ୟକଳାପ ଶୈଳୀ କି ପର ମୁହୂର୍ତ୍ତରେ ଆକବର ସେଇ ବାଟ ଦେଇକି ଆଗେଇ ନେଲା। ଏବଂ ଶେରଶାହ ସୁରି କ'ଣ କରିଥିଲା ନା ସୁର ବଂଶର ପ୍ରତିଷ୍ଠା କରିଥିଲା ଏବଂ ଦିଲ୍ଲୀରେ ସେ ଗୋଟେ କିଲା ନିର୍ମାଣ କରିଥିଲା, ଯେଉଁଟାକୁ ଆମେ ପୁରୁଣା କିଲା ନାମରେ କହୁ ଏବେ। ଶେରଶାହ ସୁରି କ'ଣ କଲା ନା ଶେଷରେ ହଜରତ ଅଲି, ହଜରତ ଆଲ୍ଲା ଉପାଧି ଧାରଣ କଲା। ସୁର ଉପାଧି, ହଜରତ ଅଲି ଉପାଧି ଧାରଣା କଲା। 1540ରେ ଯେତେବେଳେ ହୁମାୟୁନ ପରାସ୍ତ ହେଲା, ସିଏ ପୁରା ସମ୍ପୂର୍ଣ୍ଣ କାବୁଲ ତାର ପ୍ରତ୍ୟାବର୍ତ୍ତନ କଲା। ସେ କ'ଣ କଲା ତାପରେ? ହୁମାୟୁନ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲା 1541ରେ, ସେ କ'ଣ କଲା? ଗୋଟେ ଗୋଖର ଜାତି, ଶେରଶାହ ସୁରି ଯେଉଁ ଜନଜାତି ଆଦିବାସୀ ମଧ୍ୟରେ ରହିଛି ଗୋଖର ଜାତି, ସେ ଗୋଖର ଜନଜାତିଙ୍କ ମଧ୍ୟରେ ଶେରଶାହ ସୁରିର 1541 ମସିହାରେ ଘମାଘୋଟ ଲଢ଼େଇ ହେଲା ଏବଂ ଏଇ ଯୁଦ୍ଧକୁ ଜିତିବା ପାଇଁ ଶେରଶାହ ସୁରିକି ବହୁତ ପରିଶ୍ରମ ବି କରିବାକୁ ପଡ଼ିଥିଲା ଏବଂ ବହୁତ କଷ୍ଟରେ ସେ ଜିତିଲା। ଏବଂ ଏତେ ସେ କଷ୍ଟରେ ଜିତିଲା ଏବଂ ଗୋଖର ଜାତି ଏତେ ମାରାତ୍ମକ ଜାତି ଥିଲେ, ସେ କ'ଣ କଲା ଶେରଶାହ ସୁରି ପର ମୁହୂର୍ତ୍ତରେ ତାଙ୍କଠୁ ବର୍ତ୍ତିବା ପାଇଁ, ଭଲା ଭଲା ସେ ଯୁଦ୍ଧରେ ଜିତିଛି, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କଠୁ, ସେ ଗୋଖର ଜାତିଠୁ ବର୍ତ୍ତିବା ପାଇଁ ସେ କ'ଣ କଲା ନା ବିହାରର ରୋହତାସ ଗଡ଼ରେ ଗୋଟେ କିଲା ନିର୍ମାଣ କଲା। ବିରାଟ ବଡ଼ ପାଚେରୀ କରିକି ଗୋଟେ କିଲା ନିର୍ମାଣ କଲା। କେଉଁଠି ନା ବିହାରର ରୋହତାସ ଗଡ଼ରେ ଗୋଟେ କିଲା ନିର୍ମାଣ କଲା ଏବଂ 1542ରେ ସିଏ ମାଲୱା ଜିତିଲା। ମାଲୱା ଜିତିଲା 1542ରେ ଏବଂ 1543ରେ ରାୟସିନ୍ଧିର ବା ରାୟସିନ୍ଧିର ରାଜାଙ୍କୁ ପରାସ୍ତ କଲା ଏବଂ ସେଟାର ଯିଏ ରାଜା ଥିଲେ ପୁରଙ୍ଗମଲ, ରାୟସିନ୍ଧିର ରାଜା ଥିଲେ ଯିଏ ପୁରଙ୍ଗମଲ, ତାଙ୍କୁ କ'ଣ କଲା ନା ଛଳ କପଟରେ ଜିତିଲା ଏବଂ ଛଳ କପଟରେ ବହୁତ ପରିଶ୍ରମ କରି ଛଳ କପଟରେ ଜିତିଲା। ଏବଂ ମହିଳାମାନେ ଯେଉଁ ଥିଲେ, ସେମାନେ କ'ଣ କଲେ? ସେ ସମୟରେ ଜହର ବ୍ରତ ପାଳନ କରିଥିଲେ। ଅଗ୍ନିକୁଣ୍ଡରେ ନିଆଁ ଜାଳି ସେଠି ସେମାନେ ଜୀବନ୍ତ ଝାସ, ନିଜକୁ ଝାସ ଦେଇଥିଲେ। ଏଇଟା କ'ଣ ଥିଲା ନା ଶେରଶାହ ସୁରି ପାଖରେ ଏଇଟା ଗୋଟେ କଳଙ୍କର ଦାଗ ହେଇକି ରହିଲା ଯେ ପ୍ରତ୍ୟେକ ଯୁଦ୍ଧରେ ସେ ନ ଜିତି ଛଳ କପଟ, ମିଛ କପଟ କରିକି ସିଏ ଜିତିଲା। ଏବଂ 1544ରେ ସେ ମେୱାଡ଼, 1544ରେ ସେ ମେୱାଡ଼, ରାଜସ୍ଥାନର ମେୱାଡ଼ ରାଜା ମାଲଦେବଙ୍କୁ ଜିତିଲା, ବହୁତ କଷ୍ଟରେ ଜିତିଲା। ହଁ, ଏଇ ଯେଉଁ ରାଜସ୍ଥାନକୁ ସେ ଜିତିଲା, ମେୱାର ଜିତିଲା, ମାଲଦେବ, ମେୱାରର ରାଜା ମାଲଦେବଙ୍କୁ ଜିତିଲା, ସେ ଅନୁଭବ କଲା ଯେ ଏଠି ସେ ଯେତିକି ପଇସା ଖର୍ଚ୍ଚ କଲା କି ଯେତିକି ତାକୁ କ'ଣ ମିଳିଲା? କିଛି ମିଳିଲାନି। ରେଗିସ୍ତାନରେ, ବାଲି ମରୁଭୂମିରେ ତାକୁ କ'ଣ ମିଳିବ? କେବଳ ବାଜରା କ୍ଷତି ମିଳିବ, ଆଉ କିଛି ଧନ ଦୌଲତ କିଛି ନାହିଁ। ଏଇ ସିଏ ଅନୁଭବ କଲା, ଏଇ ଯୁଦ୍ଧରେ ସେ ଯେତିକି ଖର୍ଚ୍ଚ କଲା, ଯଦି ସିଏ ସେତିକି ଖର୍ଚ୍ଚ ଯୁଦ୍ଧ ଜିତିବାରେ ପ୍ରକୃତରେ ଖର୍ଚ୍ଚ କରିଥାନ୍ତା, ପୁରା ଭାରତବର୍ଷକୁ ସେ ଜିତି ପାରିଥାନ୍ତା। ଏ ସାମାନ୍ୟ ବାଜରା ମୁଠେ ପାଇଁ ସେ ତାର ଗୋଟାଏ ବର୍ଷ ବିତାଇ ଦେଲା। ବହୁତ ଧନ ସମ୍ପତ୍ତି ତାର ସେଥିରେ ଖର୍ଚ୍ଚ କରିଗଲା। ପୁରା ହିନ୍ଦୁସ୍ତାନକୁ ସିଏ ହୁଏତ ଯଦି ଜିତିଥାନ୍ତା, ସେତିକି ତାର ଖର୍ଚ୍ଚ ହେଇନଥାନ୍ତା। କେବଳ ତାକୁ ମିଳିଲା ବାଜରା ଜମି, ଆଉ କିଛି ନାହିଁ। ରେଗିସ୍ତାନରେ କିଛି ମିଳିଲା ନାହିଁ। ଏବଂ 1545ରେ ସେ କ'ଣ କଲା ନା କାଲିଞ୍ଜର ଆକ୍ରମଣ କଲା। କାଲିଞ୍ଜର ଯେତେବେଳେ ଆକ୍ରମଣ କଲା, କାଲିଞ୍ଜର ରାଜା ଥିଲେ ନା କରତ ସିଂ ଯିଏ ଥିଲେ ନା, କାଲିଞ୍ଜରର ଯିଏ ରାଜା ଥିଲେ କରତ ସିଂ, ସେ କ'ଣ କଲେ? ସିଏ ଥିଲେ ବହୁତ ଜଣେ ଅୟାସୀ ରାଜା ନା ଅୟାସୀ ରାଜା। ତାଙ୍କ ଯେଉଁ ରାଜ ଦରବାରରେ ରମ୍ଭା, ଉର୍ବଶୀ, ମେନକା ଇଏ ସବୁ ନର୍ତ୍ତକୀମାନେ ଭରପୁର ଥିଲେ। ଏବଂ ସିଏ କ'ଣ କରୁଥିଲା ନା ଏ କିରତ ସିଂ ଏଇ ନର୍ତ୍ତକୀମାନଙ୍କର ମନୋରଞ୍ଜନ ପାଇଁ ଭରପୁର ଆନନ୍ଦ ଉପଭୋଗ କରୁଥିଲା। ଏବଂ ଏଇ ଯୁଦ୍ଧଟା ବି ମଧ୍ୟ ହେଇଥିଲା ସେଇଥିପାଇଁ। ଶେରଶାହ କ'ଣ କଲା ଯେ ମୋତେ କିଛି, ସିଏ କହିଲା କିରତ ସିଂ କି ଯେ ମୋତେ କିଛି ତୁମର ଏଇ ଯେଉଁ ଡ୍ୟାନ୍ସ ବାର, ଡ୍ୟାନ୍ସ ଗାର୍ଲ ସବୁ ରହିଛନ୍ତି, ମୋତେ କିଛି ସେଥିରୁ ଦିଅ। କିନ୍ତୁ ତାଙ୍କର ଅବଶ୍ୟ ବିହାରରେ ଥିଲେ, ବିହାରରେ ଭୋଜପୁରୀ ବାଲା ଥିଲେ ଡ୍ୟାନ୍ସ କିନ୍ତୁ ଏତେ ବାର ଡ୍ୟାନ୍ସ ଗାର୍ଲ ନଥିଲେ। ତେଣୁକରି ଏ ଯେଉଁ ଭୋଜପୁରୀ କି ଡ୍ୟାନ୍ସ ଗାର୍ଲ ଅପେକ୍ଷା ସେ ଯେତେବେଳେ ଚାହିଁଲା, ଏଇ ଯେଉଁ ଅର୍କେଷ୍ଟ୍ରାରେ ସବୁ ରମ୍ଭା, ଉର୍ବଶୀ, ମେନକା ଅଛନ୍ତି, ତାଙ୍କୁ ନେବା ପାଇଁ ଚାହିଁଲା କିରତ ସିଂହ, ମୋର ସେ ମନ ଖୁସି କରୁଛନ୍ତି, ଯେତେବେଳେ ମୁଁ ମନ ଦୁଃଖରେ ବସୁଛି, ସେ ପୁରା ମନ ଖୁସି କରୁଛନ୍ତି ଡ୍ୟାନ୍ସ ଫ୍ୟାନ୍ସ କରିକି, ତାଙ୍କୁ ଦେଇହେବନି। ଏବଂ ଯୁଦ୍ଧଟା ଅଜୀବ ଅଜବ ଅଜବ ସବୁ କାହାଣୀ ରହିଛି ଯେ ଯେମିତି ରାଣୀ ପଦ୍ମାବତୀ କି ରାଣୀ ପଦ୍ମାବତୀ ପାଇଁ କ'ଣ ନା ଖିଲିଜ, ଆଲାଉଦ୍ଦିନ ଖିଲିଜ ଯୁଦ୍ଧ କରିଦେଇଥିଲା ସେଇ ପଦ୍ମାବତୀଙ୍କ ପାଇଁ। କୁହାଯାଏ କ'ଣ, ସତ କି ମିଛ ତ ସେ ଇତିହାସକାରଙ୍କୁ ଜଣା। କୁହାଯାଏ ରାଣୀ ପଦ୍ମାବତୀ ଯେତେବେଳେ ପାଣି ପିଅନ୍ତି, ତାଙ୍କର ଯେଉଁ କଣ୍ଠରେ ସେ ପାଣିଟା କେମିତି ଯାଏ ଦେଖାଯାଏ ପୁରା, ତାଙ୍କର ଏତେ ସିଏ ସଫ୍ଟ ଥିଲେ। ତାଙ୍କୁ ପାଇବା ପାଇଁ ଆଲାଉଦ୍ଦିନ ଖିଲିଜ କ'ଣ କଲା? ଆରେ ଗୋଟେ ରଜା କେତେ ଜଣ ତାଙ୍କର ରାଣୀ ଥିବେ ଠିକ୍ ଠିକଣା ନାହିଁ, ଜଣେ ରାଣୀକି ପାଇବା ପାଇଁ ସେ ଗୋଟେ ଯୁଦ୍ଧ ଲଗେଇ ଦେଲାଣି। କ'ଣ ତମେ ମୁଣ୍ଡରେ ଥିଲା ଇଏ? ସେମିତି ତାର ଯୁଦ୍ଧ କଲା କିଏ ନା କାଲିଞ୍ଜର ଯୁଦ୍ଧ କଲା 1545ରେ କିରତ ସିଂ ସାଙ୍ଗରେ। ଏବଂ ଯୁଦ୍ଧ କଲା, ଦୁର୍ଭାଗ୍ୟବଶତଃ କ'ଣ ହେଲା ନା ଯୁଦ୍ଧ ଯେଉଁ ତୋପ ଯେଉଁ ଗୋଳା ଗଲା, ସିଏ କ'ଣ ଯେତେବେଳେ ବାଜିଲା କେଉଁଠି ନା କିଲାରେ ବାଜିଲା। କିଲାରେ ବାଜିକି ରିଟର୍ଣ୍ଣ ଆସିଲା। ରିଟର୍ଣ୍ଣ ପଳେଇ ଆସିକି ସେଇଟା ହେଲା କ'ଣ ନା ସେ ଶେରଶାହ ସୁରି ପାଖରେ ପଡ଼ିଲା। ଯେତେବେଳେ ପଡ଼ିଲା ସେ ଗୋଳାଟା, ଶେରଶାହ ସୁରି ସେଇଠି ତାର ପ୍ରାଣବାୟୁ ତାର ସେଇଠି ଗଲା। ଏବଂ ଆଜି ବି ବିହାରର ରୋହତାସ ପାଖରେ ସେଠି ଯେତେବେଳେ ତାର ପ୍ରାଣବାୟୁ ଗଲା, ଆଜି ବିହାର ବି ରୋହତାସ ପାଖରେ କ'ଣ ହୁଏ ହେଇଛି ନା ଶେରଶାହ ସୁରୀର ମକବରା ବନାଯାଇଛି। ସେଇଠି ତାକୁ ଦଫନ ଦିଆଯାଇଥିଲା, ମକବରା ବନାଯାଇଛି। ଶେରଶାହ ସୁରୀ ବାବର ଭଳିଆ ପୁରା ବର୍ଷ ତମାମ ସିଏ ଯୁଦ୍ଧ କରି ଚାଲିଲା। ବର୍ଷ ତମାମ କେ ବାବରର ପୁଅ ହୁମାୟୁନକୁ ସେ ହରେଇଲା। ସେ ଯୁଦ୍ଧରେ ହୁମାୟୁନକୁ ହରେଇବା ପରେ ତାକୁ ଭଗଡ଼ା କରିଦେଲା। ତାପରେ ସେ ବାରମ୍ବାର ପ୍ରତିବର୍ଷ ଯୁଦ୍ଧ କରି କରି ପୁରା ଯୁଦ୍ଧରେ ଲିପ୍ତ ରହିଲା। ତାପରେ ତାର ଯେଉଁ ଉତ୍ତରାଧିକାରୀ ଥିଲା, ତାର ପୁଅ ଆଲାମ ଶାହ, ତାର ବି ସେ ଶେରଶାହ ସୁରୀର ମୃତ୍ୟୁ ପରେ 1500, ଦୁର୍ଭାଗ୍ୟବଶତଃ 1545ରେ କାଲିଞ୍ଜର ଯୁଦ୍ଧରେ ଶେରଶାହ ସୁରୀ ମରିଯାଇଥିଲା। 45ରେ ମରିଥିଲା ଏବଂ 1553ରେ ଜଷ୍ଟ 8-10 ବର୍ଷ ପରେ, 8 ବର୍ଷ ପରେ ତାର ପୁଅ ଆଲାମ ଶାହ, ସିଏ ମଧ୍ୟ କ'ଣ ହେଲା ନା ମୃତ୍ୟୁ ମୁଖରେ ମୃତ୍ୟୁ ବରଣ କଲା। ଏବଂ ସେଇଠୁ ଯେତେବେଳେ ମୃତ୍ୟୁବରଣ କଲା, ସୁରବଂଶର ଧୀରେ ଧୀରେ ପତନ ଆରମ୍ଭ ହେଲା। ଏବଂ ଏଇ ମୌକାକୁ ଅନେଇଥିଲା କିଏ ନା ବାବରର ପୁଅ ହୁମାୟୁନ। ସେ ଯେଉଁ ପଳାତକ, ତାକୁ ଶେରଶାହ ତାକୁ ପଳାତକ ଘୋଷିତ କରିଥିଲା, ସେ କାବୁଲ ପଳେଇଥିଲା। ସିଏ ସେଠୁ ସୈନ୍ୟ, କିଛି ତୁର୍କ ସୈନ୍ୟମାନଙ୍କୁ ଆଣିକି ସେ ସେଠି ପ୍ରସ୍ତୁତ କରିଥିଲା, କେତେବେଳେ ଶେରଶାହ ସୁରୀର ପତନ ହେବ, ତାପରେ ପୁଣି ସେ ୱାପସ ଇଣ୍ଡିଆ ଆସିବ। ଏବଂ ଆଲାମ ଶାହ ସେତେ ଯୋଗ୍ୟ ଶାସକ ନଥିଲେ, ସିଏ ବି ଖୁବ୍ କମ୍ ସମୟରେ ମରିଯାଇଥିଲେ। ଏବଂ ତାପରେ ଧୀରେ ଧୀରେ ଆଫଗାନ ଯେଉଁ ଥିଲେ ବିହାର ପଟରେ, ସେମାନେ ଦୁର୍ବଳ ହେଇଗଲେ, ହେଇଯାଇଥିଲେ। ଏବଂ ଶେରଶାହ ସୁରୀ ବହୁତ ଗୁଡ଼ିଏ ପ୍ରଶାସନିକ କ'ଣ କରିଥିଲା ନା ପ୍ରଶାସନିକ ସୁଧାର କାମ କରିଥିଲେ। ବହୁତ ତାର ପ୍ରଶାସନିକ ଜ୍ଞାନ ବହୁତ ଥିଲା। ଏବଂ ତାଙ୍କ ପାଖରେ ପ୍ରଥମେ ଥିଲେ କିଏ? ତୋଡ଼ରମଲ। ହିନ୍ଦୁ ରାଜା ଯେଉଁ ଥିଲେ ତୋଡ଼ରମଲ, ସିଏ ତାଙ୍କ ପାଖରେ ପ୍ରଥମେ ଥିଲେ ପ୍ରଶାସକ ହିସାବରେ। ପରେ ସିଏ ଆକବରଙ୍କ ପାଖକୁ ଗଲେ। ଶେରଶାହ ସୁରୀ ଯେତେ ଗୁଡ଼ିଏ ଉନ୍ନତିମୂଳକ କାମ କରିଯାଇଥିଲେ ବା କରିଥିଲେ, ସେଇ ତାର ପଥ ପ୍ରଦର୍ଶକ କାହା ପାଇଁ ହେଇଥିଲା ନା ଆକବର ପାଇଁ ସେଇଟା ପଥ ପ୍ରଦର୍ଶକ ହେଇଥିଲା। ଏବଂ ସେଇ ମାର୍ଗରେ ସେଇ କାମକୁ ଆଗେଇ ନେଇଯାଇଥିଲେ କି ଶେରଶାହ ସୁରୀ ତ ମଲା ପରେ ତାଙ୍କର ପୁଅ ଏତେ ଖାସ୍ ନଥିଲେ, କିନ୍ତୁ ଆକବର ସେଇ କାର୍ଯ୍ୟକୁ ଧୀରେ ଧୀରେ ଆଗେଇ ନେଇଥିଲେ ସେଇ ବାଟରେ। ମାନେ ଆକବରଙ୍କର ପଥ ପ୍ରଦର୍ଶକ ଏକ ପ୍ରକାର ଶେରଶାହ ସୁରୀ ବନି ଯାଇଥିଲା। କୃଷି କ୍ଷେତ୍ରରେ ସେ ବହୁତ କ'ଣ ସୁଧାର ଆଣିଥିଲେ। ସେ ରୟତ ବ୍ୟବସ୍ଥା ପ୍ରଚଳନ କରିଥିଲେ ଏବଂ ରୟତ ବ୍ୟବସ୍ଥା ଯେଉଁ ପ୍ରଚଳନ କରିଥିଲେ କୃଷି କ୍ଷେତ୍ରରେ, ମାପଚୁପ ସେ ନୂଆ କରି ମାପଚୁପ ପ୍ରଣାଳୀ କରିଥିଲେ। ନୂଆ କରି ଜମି ଜୁମା ମାପଚୁପ କରିଥିଲେ। ଜବତ ପ୍ରଣାଳୀ, ସେ ଗୋଟେ ଜବତ ପ୍ରଣାଳୀ ପ୍ରୟୋଗ କରିଥିଲେ। ଜବତ କ'ଣ? କିଏ ଅଧିକ ଜମି, ଯାହାକୁ ଯେତିକି ଜମି ଦିଆଯାଇଛି ତା ବାଦେ ଯଦି କିଏ ଅଧିକ ଜମି ନେଇଛି, ତାକୁ ସେ ଜବତ କରି ଦେଉଥିଲେ। ଏବଂ ପଟ୍ଟା ବା ଏଗ୍ରିମେଣ୍ଟ କ'ଣ ଚାଷୀମାନଙ୍କୁ ଦେଉଥିଲେ।
ପଟା ବା ଏଗ୍ରିମେଣ୍ଟ ଦେଉଥିଲେ। କ'ଣ ହେଉଥିଲେ? ଯଦି ରଜା କହିଛନ୍ତି ନା ଏ ବର୍ଷ ତୁମେ 10 ବସ୍ତା ଗହମ ଦେବ କି 10 ବସ୍ତା ଧାନ ଦେବ, କିନ୍ତୁ ରଜା ତ ଆଉ ନିଜେ ଘର ଘର ଯାଇକି ସେସବୁ ଜିନିଷ କଲେକ୍ସନ୍ କରିବେନି। ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ଯେତେବେଳେ ଘର ଘର ବୁଲିକି କଲେକ୍ସନ୍ କରୁଥିଲେ, ଯିଏ କଲେକ୍ସନ୍ କରୁଥିଲା ସିଏ କହୁଥିଲା କ'ଣ ନା ପ୍ରଜାମାନଙ୍କୁ 10 ଜାଗାରେ ସେ 12 କହିଦେଉଥିଲା ଏବଂ 12 ବସ୍ତା ଆଣୁଥିଲା, 2 ବସ୍ତା ତାର ପ୍ରଫିଟ୍ ପାଉଥିଲା, 10 ବସ୍ତା ରାଜ ଦରବାରରେ ସେ ସବମିଟ୍ କରିଦେଉଥିଲା। ତେଣୁକରି ଏଇଟାକୁ ସୁଧାର ପାଇବା ପାଇଁ ଶେରଶାହ ସୁରି କ'ଣ କଲେ? ପଟା ବା ଏଗ୍ରିମେଣ୍ଟ କରିଦେଉଥିଲେ। ଯେଉଁ ପଟା ତ ଦେଉଥିଲେ, ସିଏ କ'ଣ କରୁଥିଲେ ନା ଜମି ଚାଷ ଜମିକି ମାପଚୁପ କରିକି ଚାଷୀମାନଙ୍କୁ ଗୋଟେ ପଟା ଦେଇ ଦେଉଥିଲେ ଏବଂ ପଟାରେ ଧାର୍ଯ୍ୟ ହିସାବରେ ଲେଖାଯାଉଥିଲା କ'ଣ କେତେ ସେ କର ଦେବ, ସେଟା ପଟାରେ ଲେଖାଯାଉଥିଲା। ଏଟା ରଜା ତରଫରୁ ମିଳୁଥିଲା ଏବଂ ଚାଷୀ କ'ଣ କରୁଥିଲେ? ଗୋଟେ କବୁଲିୟତ ନାମା ଦେଉଥିଲେ। କବୁଲିୟତ ନାମା ମାନେ ଯେଉଁଟା ଚାଷୀ, ହଁ, ସେ ରାଜି ହେଲା, ଏତିକି ଏତିକି ଜମିର କର ଜଣେ ଚାଷୀ ଏତିକି ଦେବ, 10 ବସ୍ତା ଦେବ। ତେଣୁକରି ସେ 10 ବସ୍ତା ଦେବ ବୋଲିକି ସିଏ ଗୋଟେ ନାମା କ'ଣ ଅଣ୍ଡରଟେକିଂ ଲେଖିକି ରଜାଙ୍କୁ ଦେଇ ଦେଉଥିଲା, ଯାହାଫଳରେ ମିଡ଼ିଲ୍ ମ୍ୟାନ୍ କେହି ରହୁନଥିଲେ। ଯାହା ଚାଷ ସେ କରୁଥିଲା, ତାର ଯେଉଁ 10 ବସ୍ତା ଦେବା କଥା ତା ପଟାରେ ଲେଖାଯାଇଛି, ସିଏ ବି ରାଜାଙ୍କୁ ସେଇ ଜିନିଷଟା ଦେଇଛି ଯେ ଏଗ୍ରିମେଣ୍ଟ କରିଛି 10 ବସ୍ତା ଦେବ ବୋଲିକି, ସେ ସେତିକି ଦେଉଥିଲା। ଯାହାଫଳରେ ଯେଉଁ ଚୋରି ବା ଟ୍ୟାକ୍ସ ଚୋରି ସେଇ ଜିନିଷଟା ଅଟିକି ଯାଉଥିଲା। ଏବଂ ସେ ଗୋଟେ ଗୁଡ଼ିଏ ସିକ୍କା ନିର୍ମାଣ କରିଥିଲେ, ଟଙ୍କା ପଇସା ଯେଉଁ ମାନେ ଚଳାଇବା କଥା ସେ କରିଥିଲେ। କ'ଣ ନା ଅମୀରମାନଙ୍କ ପାଇଁ, ଯେଉଁମାନେ ଧନୀ ଶ୍ରେଣୀର ଲୋକ, ସେମାନଙ୍କ ପାଇଁ ସେ ଗୋଟେ ସୁନାର ମୁଦ୍ରା ସିକ୍କା ପ୍ରଚଳନ କରୁଥିଲେ, ଯେଉଁଟାକୁ କୁହନ୍ତି ଅସରଫି। ଅସରଫି ଧନୀ ଶ୍ରେଣୀର ଲୋକଙ୍କ ମାନେ ସେ ଯେଉଁ ମୁଦ୍ରା ପ୍ରଚଳନ କରିଥିଲେ, ତାକୁ ଅସରଫି କୁହାଯାଏ। ଏବଂ ମଧ୍ୟବର୍ଗଙ୍କ ପାଇଁ ସେ କ'ଣ କରିଥିଲେ ନା ରୂପାର ସିକ୍କା ପ୍ରଚଳନ କରିଥିଲେ, ରୂପାର ଟଙ୍କା ବା ମୁଦ୍ରା ପ୍ରଚଳନ କରିଥିଲେ। ତାକୁ କ'ଣ କୁହାଯାଉଥିଲା ନା ରୁପିଆ। ଏବଂ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ତଳ ଶ୍ରେଣୀର ଲୋକଙ୍କ ପାଇଁ ସେ ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ, ତାମ୍ର ସିକ୍କା ପ୍ରଚଳନ କରିଥିଲେ। ଏବଂ ସେ ଯେଉଁ ପାଟଳିପୁତ୍ର ଥିଲା, ବିହାରର ପାଟଳିପୁତ୍ର ଥିଲା, ତାର ନାମ ପରିବର୍ତ୍ତନ କରିକି ପାଟଣା ଦେଇଥିଲେ। ଏବଂ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଯେଉଁ ଥିଲା, କ'ଣ କଲିକତା ଠାରୁ ପଞ୍ଜାବ ପର୍ଯ୍ୟନ୍ତ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଥିଲା, ତାକୁ ସେ କଲିକତା ଠାରୁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ଟା ବନାଇଥିଲେ। କଲିକତା ଠାରୁ ପଞ୍ଜାବ ପର୍ଯ୍ୟନ୍ତ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ରହିଛି, ସେଇଟା ଶେରଶାହ ସୁରି ନିର୍ମାଣ କରିଥିଲେ, ଯେଉଁଟା ବର୍ତ୍ତମାନ NH 2 ନାମରେ ପରିଚିତ। ଶେରଶାହ ସୁରି ନ୍ୟାୟ ବ୍ୟବସ୍ଥାରେ ବହୁତ କଠୋର ଥିଲେ। ନ୍ୟାୟ ବ୍ୟବସ୍ଥାରେ ସେ ବହୁତ କଠୋର ଥିଲେ ଏବଂ ସେ କ'ଣ କହୁଥିଲେ ନା କୌଣସି ବ୍ୟକ୍ତିକି ଯଦି ଆମେ ମାଫ କରିଦେବା, ତାହେଲେ କ'ଣ ହେଉଛି ନା ସେହି କ୍ଷଣି ଆମେ ଅନୁଭବ କରିନେବା ଯେ ଜଣେ କ'ଣ ଅପରାଧୀକି ଜନ୍ମ ଦେବା ସାଙ୍ଗେ ଆମେ ସମାନ। ଯଦି କୌଣସି ବ୍ୟକ୍ତିର ଭୁଲକୁ ଆମେ କ'ଣ ମାଫ କରିଦେବା, ତା ମାନେ ଆମେ ଧରିନେବା ଯେ ସେହି କ୍ଷଣି ଆମେ ସେଇ ତତ୍କ୍ଷଣାତ୍ ଆମେ ଜଣେ ନୂଆ ଅପରାଧୀକି ଜନ୍ମ ଦେଲେ। ତେଣୁକରି ତାଙ୍କର ବ୍ୟବସ୍ଥାଟା ଥିଲା, ପୋଲିସ ପ୍ରଶାସନ ବ୍ୟବସ୍ଥାଟା ବହୁତ କଠୋର ଥିଲା। ତେଣୁକରି ସେ କାହାକୁ ମାଫ କରୁନଥିଲେ, ଉପଯୁକ୍ତ ଦଣ୍ଡ ଦେଉଥିଲେ। ସେ ସମୟରେ କୁହାଯାଏ, ଐତିହାସିକକାରମାନେ କୁହନ୍ତି, ଯେଉଁ ଯଦି କୌଣସି ବି ସ୍ତ୍ରୀ ଲୋକ ରାତି 2ଟାରେ ଯଦି ଗୋଟେ ଟୋକେଇ ସୁନା ସିକ୍କା ନେଇକି ଯାଉଥିଲା, କେହି ବି ସାହସ କରୁନଥିଲେ ସେ ଟୋକାଇରୁ ଗୋଟେ ସୁନା ନେଇଯିବା ପାଇଁ। ଏତେ ତାର କଠୋର ବ୍ୟବସ୍ଥା ଥିଲା, ଆଇନ ବ୍ୟବସ୍ଥା ଏତେ କଠୋର ଥିଲା। ଆଜିକାଲି କ'ଣ ସୁନାକୁ ନେବେ, ସେ ସ୍ତ୍ରୀ ଲୋକକୁ ବି ନେବେ। ଏବଂ ସିଏ ଯେତେବେଳେ ରାଜସିଂହାସନରେ ବସୁଥିଲେ, ସରକାରୀ କାର୍ଯ୍ୟରେ ଯେତେବେଳେ ତାଙ୍କ ନିଜ ଆସନରେ ବସୁଥିଲେ, ତାଙ୍କ ପାଖରେ ସମସ୍ତେ ସମାନ ଥିଲେ କି ରାଜା ପ୍ରଜା। ରାଜା ଆସିଲେ ତାଙ୍କ ପାଇଁ ଯେଉଁ ସମ୍ମାନ ଦିଆଯାଉଥିଲା, ପ୍ରଜାଟି ଆସିଲେ ମଧ୍ୟ ସେଇ ସମ୍ମାନ ଦିଆଯାଉଥିଲା। ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଉଚ୍ଚ ନୀଚ, ଗରିବ ଧନୀ କିଛି ର ମାଇନା ରହୁନଥିଲା। ସିଏ ଯେତେବେଳେ ରାଜ ଦରବାରରେ ଉପସ୍ଥିତ ହେଉଥିଲେ, ତାଙ୍କ ପାଇଁ ସମସ୍ତେ ସମାନ ଥିଲେ ଏବଂ ସେମାନେ ଶେରଶାହ ସୁରି ସମସ୍ତଙ୍କୁ ସମାନ ନଜର ଭାବରେ ଦେଖୁଥିଲେ। ଏଇଟା ଥିଲା ତାଙ୍କର ବହୁତ କ'ଣ ପ୍ରଶାସନିକ କାର୍ଯ୍ୟପ୍ରଣାଳୀ ଏବଂ ସେ ଜଣେ ଦକ୍ଷ ଶାସକ ଥିଲେ, ବହୁତ ଉଚ୍ଚ ଚିନ୍ତାଧାରା। ସେ ଯେତେବେଳେ ପଢ଼ିକି ଆସିଥିଲେ, ବହୁତ ଉଚ୍ଚ, ଆଗକୁ ଭବିଷ୍ୟତକୁ ଦେଖିକି ବହୁତ ଉଚ୍ଚ ଚିନ୍ତାଧାରାରେ କାମ କରିଚାଲିଥିଲେ। କିନ୍ତୁ ତାଙ୍କର ଉତ୍ତରାଧିକାରୀ, ତାଙ୍କର ପୁଅ ଯିଏ ଆଲାମ ଶାହ, ସିଏ ସେତେ ଯୋଗ୍ୟ ନଥିଲେ। ତେଣୁକରି ଧୀରେ ଧୀରେ ତାଙ୍କ ପରେ ସେ ଜିନିଷ, ତାଙ୍କର ବଂଶ ଧୀରେ ଧୀରେ ନଷ୍ଟ, ମାନେ କ'ଣ, ବିକ୍ଷିପ୍ତ ହେବା ପାଇଁ ଲାଗିଲା। ତାପରେ କ'ଣ ନା ଏଇ ସମୟକୁ ସୁବର୍ଣ୍ଣ ସୁଯୋଗ ଭାବି ହୁମାୟୁନ ପୁଣି ପୁନର୍ବାର ଆକ୍ରମଣ କଲା, ଯେଉଁଠିକି ସେ ତା ପତ୍ନୀ ଉମରକୋଟରେ, ତାର ପଞ୍ଜାବର ଉମରକୋଟରେ ତାର ପତ୍ନୀକି ଛାଡ଼ିକି ଯାଇଥିଲା। ସେଠୁ ସେ ପୁଣି ଆକ୍ରମଣ କଲା କ'ଣ ନା ଭାରତବର୍ଷକୁ। ଆ ପରେ ଦେଖିବା ନା କ'ଣ ଆକବର। ଆ ପରେ ଦେଖିବା କ'ଣ ନା ହୁମାୟୁନ ତ ଯାଇଛି, ଆ ପରେ ଦେଖିବା ଆକବର କ'ଣ ଇତିହାସରେ ତାଙ୍କର ଅବଦାନ ରହିଛି। ଆଜି ପାଇଁ ଏତିକି। ଜୟ ହିନ୍ଦ।